ବଡ଼ ଖବର, ପାରାଦୀପ ଜାହାଜ ବୁଡ଼ି ଘଟଣାରେ ମନ୍ତ୍ରୀଙ୍କ ବଡ଼ ବୟାନ। ପାରାଦୀପ ବିଧାୟକ ତଥା ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବଡ଼ ବୟାନ ଆସିଛି। ମାଲ ଲୋଡ ନେଇ ପୁରା ତଥ୍ୟ ପୋର୍ଟ କର୍ତ୍ତୃପକ୍ଷଙ୍କ ପାଖରେ ଥାଏ। ତେବେ କେଉଁ ପରିସ୍ଥିତିରେ ଜାହାଜ ବୁଡ଼ିଲା ତାର ଅନୁଧ୍ୟାନ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଭାରତ ସରକାରଙ୍କ ପକ୍ଷରୁ ସମସ୍ତ ଜାହାଜ ସାହାଯ୍ୟ କରାଯାଉଛି। ତେବେ ଚୀନର ଦୁଇଟି ଜାହାଜ ସର୍ଚ୍ଚ ଅପରେସନରେ ଜାରି ରହିଛି, ଅର୍ଥାତ୍ ସର୍ଚ୍ଚ ଅପରେସନରେ ଅଛି ବୋଲି ମଧ୍ୟ ମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି। ତେବେ ଇଏ ପାରାଦୀପର 280 ନଟିକାଲ ମାଇଲ ପରେ ଜାହାଜ ବୁଡ଼ିବା ଘଟଣା, ଅର୍ଥାତ୍ ଏମଭି ଓସେନ୍ ୱିନର ଜାହାଜ ବୁଡ଼ିବା ଘଟଣାରେ ବର୍ତ୍ତମାନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଭାରତ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ କରାଯାଉଛି। ତେବେ ମାଲ ଲୋଡ ନେଇ ପୁରା ତଥ୍ୟ ପୋର୍ଟ କର୍ତ୍ତୃପକ୍ଷଙ୍କ ପାଖରେ ଥାଏ। ତେବେ ଭାରତ ସରକାରଙ୍କ ପକ୍ଷରୁ ସମସ୍ତ ସାହାଯ୍ୟ କରାଯାଉଛି ଆଉ ଚୀନର ଦୁଇଟି ଜାହାଜ ସର୍ଚ୍ଚ ଅପରେସନରେ ଅଛନ୍ତି। କାହିଁକି ନା ଆମେ ଜାଣିଛନ୍ତି ଯେ ଇଏ ଯୋଉ ଜାହାଜର ଯୋଉ କ୍ରିଉ ମେମ୍ବର ଥିଲେ, ସେଥିରୁ ଅନେକ ବା କହିପାରିବା ଯେ ଅଧିକ ସଂଖ୍ୟାରେ ଚୀନର ନାଗରିକମାନେ ହିଁ ଥିଲେ, ଅର୍ଥାତ୍ ଚୀନର ନାବିକମାନେ ଥିଲେ। ତେବେ 20ରୁ ଅଧିକ ଚୀନର ନାବିକ ଥିବାରୁ ବର୍ତ୍ତମାନ ଚୀନ ମଧ୍ୟ ଏ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛି। ତାର ଦୁଇଟି ଜାହାଜ ସର୍ଚ୍ଚ ଅପରେସନରେ ଅଛି। ଆଉ ଇଏ ଅନ୍ତର୍ଜାତୀୟ ସୀମା, ଜଳୀୟ ସୀମାରେ ବର୍ତ୍ତମାନ ଏ ଅଘଟଣ ଘଟିଛି, କାରଣ ଭାରତରୁ ପ୍ରାୟ 280 ନଟିକାଲ ମାଇଲ ଇଏ ଯିବା ପରେ ଜାହାଜଟି ପାଣିରେ ବୁଡ଼ି ଯାଇଥିଲା।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ପାରାଦୀପ ବନ୍ଦରରୁ ଜାହାଜ ଯେତେବେଳେ ଲୋଡ଼ିଂ ହେଇକି ଯାଉଥିବା ଅବସ୍ଥାରେ ସେଥିରେ 24 ଜଣ କ୍ରିଉ ମେମ୍ବର ମଧ୍ୟ ଥିଲେ। ଜାହାଜଟି, ଯାହା ଖବର ମିଳିଛି, ଜାହାଜଟି ବୁଡ଼ି ଯାଇଥିଲା ଏବଂ ସେଥିରୁ ମଧ୍ୟ 2 ଜଣ କ୍ରିଉ ମେମ୍ବର ମଧ୍ୟ ଉଦ୍ଧାର ହେଇଛନ୍ତି ଏବଂ ଏବେ ବି ନୌସେନା ବିଭାଗ ତରଫରୁ ମଧ୍ୟ ସର୍ଚ୍ଚ ଅପରେସନ୍ ମଧ୍ୟ ଜାରି ରହିଛି ଏବଂ ସବୁ ପ୍ରକାର ଭାରତ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ କରାଯାଉଛି। କିଭଳି ଭାବରେ ସେଥିରୁ ଯେଉଁ କ୍ରିଉ ମେମ୍ବର ମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ବା ସେମାନେ ଯେଉଁ ନିଖୋଜ ଅବସ୍ଥାରେ ଅଛନ୍ତି ତାଙ୍କୁ ଖୋଜିବା ପାଇଁ। ଏବଂ ଆଜି ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ଚୀନ ତରଫରୁ ମଧ୍ୟ ସର୍ଚ୍ଚ ଅପରେସନ୍ ପାଇଁ ମଧ୍ୟ ସେମାନେ ମଧ୍ୟ ସହଯୋଗର ମଧ୍ୟ ହାତ ବଢ଼ାଇଛନ୍ତି। ସେମାନେ ମଧ୍ୟ ତାଙ୍କର ମଧ୍ୟ ଦୁଇଟି ଟିମ୍ ଆସିକି ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ତ ଆମେ ଆଶା କରିବା ଭଗବାନଙ୍କ ଆଶୀର୍ବାଦରୁ ଯେଉଁ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ ରହିଛି ସେଥିରେ କିଭଳି ଭାବରେ ସେମାନେ ଯେଉଁ 22 ଜଣ କ୍ରିଉ ମେମ୍ବର ଏବେ ତାଙ୍କର ପତ୍ତା ମିଳୁନି, ସେମାନଙ୍କ ପାଇଁ ଯେଉଁ ପ୍ରୟାସ ଚାଲିଛି ସେଥିରେ ସଫଳ ହୁଅନ୍ତୁ, ଇଏ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା।
ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ ପାରାଦୀପରେ ଯୋଉ ଜାହାଜ ବୁଡ଼ି ଘଟଣାରେ ଏପର୍ଯ୍ୟନ୍ତ ନିଖୋଜଙ୍କର କୌଣସି ପତ୍ତା ମିଳିନି, କିନ୍ତୁ ତାରି ଭିତରେ ବର୍ତ୍ତମାନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଛି। କେଉଁ ପରିସ୍ଥିତିରେ ଜାହାଜ ବୁଡ଼ିଲା ଅନୁଧ୍ୟାନ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ଆଉ କଣ ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ବଡ଼ କଥା ହଉଛି ପ୍ରଜ୍ଞା ଯେ କେଉଁ ପରିସ୍ଥିତିରେ ଜାହାଜଟି ବୁଡ଼ିଲା ସେ ନେଇ ଅନେକ ଏକ୍ସପର୍ଟ ମାନେ ତଥ୍ୟ ଦେଇଛନ୍ତି, କିନ୍ତୁ ଯେହେତୁ ଶିଳ୍ପମନ୍ତ୍ରୀ ଅଫିସିଆଲି ଅନେକ କଥା କହିଛନ୍ତି ଯେ କେଉଁ ପରିସ୍ଥିତିରେ ହେଇଥାଇପାରେ, କଣ ରହିବ, କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ଯେ ଏବେ ବି ପାଖାପାଖି 22 ଜଣ ନିଖୋଜ ଅଛନ୍ତି, ତାଙ୍କୁ କିଭଳି ଭାବରେ ସେମାନଙ୍କର ସୁରକ୍ଷିତ ଅଛନ୍ତି କି ନାହିଁ ବା ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଇଏ ପ୍ରାଥମିକତା, ଏବଂ କେଉଁ ପରିସ୍ଥିତିରେ ଜାହାଜଟି ବୁଡ଼ିଲା, ଇଏ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି ସେତେବେଳେ ପାରାଦୀପ ଯୋଉ ରହିଛି ପାରାଦୀପ ପୋର୍ଟ, ସେମାନେ କେଉଁ ପରିସ୍ଥିତିରେ ତାଙ୍କ ସହିତ ଯୋଉ ଜାହାଜ ଯିବା ପୂର୍ବରୁ, ଅର୍ଥାତ୍ ଜାହାଜଟି ପାରାଦୀପ ପୋର୍ଟ ଯେତେବେଳେ ବାହାରିଥିଲା ସିଙ୍ଗାପୁର ଅଭିମୁଖେ, ସେତେବେଳେ ଯୋଉ କୁହାଯାଏ ତାଙ୍କ ପାଖରେ କେଉଁ କେଉଁ ତଥ୍ୟ ଦେଇଥିଲା, ଅର୍ଥାତ୍ ଯେତେବେଳେ ଜାହାଜଟି ପୋର୍ଟରୁ ଛାଡିବା ପୂର୍ବରୁ ଗୋଟେ ଯୋଉ କୁହାଯାଏ ଯେ କଣ କଣ ସେ ଜାହାଜରେ ଯାଉଛି ସବିଶେଷ ତଥ୍ୟ ଦେଇଥିବ ସେ ଜାହାଜ, ତେଣୁ ତାହା ପାରାଦୀପ ପୋର୍ଟ ପାଖରେ ଥିବ ଏବଂ ପୋର୍ଟ କର୍ତ୍ତୃପକ୍ଷ ବର୍ତ୍ତମାନ ତାଙ୍କ ପାଖରେ ଯୋଉ ତଥ୍ୟ ଦିଆଯାଇଥିଲା, ବାସ୍ତବିକ ଭାବରେ ଯାହା ଯାହା କୁହାଯାଉଛି ଯେ ଲୁହା ଗୁଣ୍ଡ ଯୋଉ ଯାଉଥିଲା ତାହା କିଭଳି ଥିଲା, କେଉଁ ପରିସ୍ଥିତିରେ ଥିଲା, ବାସ୍ତବିକ ଭାବରେ ଆର୍ଦ୍ରତା ଥିଲା କି, ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ସାମ୍ନାକୁ ଆସିଛି, ବର୍ତ୍ତମାନ ପାରାଦୀପ ପୋର୍ଟ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ବାସ୍ତବିକ କଥା କହିପାରିବେ ଯେ ଜାହାଜଟି ଯିବା ପୂର୍ବରୁ ସେଠାରେ କିଭଳି ଭାବରେ ପରିସ୍ଥିତି ଥିଲା, କଣ କଣ ଯାଇଛି, ଯୋଉ ମାଲ ଲୋଡ ହେଇଥିଲା ଅର୍ଥାତ୍ ଯୋଉ ଲୁହା ଗୁଣ୍ଡ କଥା କୁହାଯାଉଛି ସେଗୁଡ଼ିକ କିଭଳି ଅବସ୍ଥାରେ ଥିଲା ଏବଂ ତା ପୂର୍ବରୁ ଲିଖିତ ଭାବରେ ଜାହାଜର କର୍ତ୍ତୃପକ୍ଷ କଣ ତଥ୍ୟ ଦେଇଥିଲେ ପାରାଦୀପ ପୋର୍ଟକୁ, ଇଏ ବର୍ତ୍ତମାନ ସବୁଠାରୁ ବଡ କଥା। ଏବଂ ନିଜେ ମନ୍ତ୍ରୀ ମଧ୍ୟ, ଶିଳ୍ପମନ୍ତ୍ରୀ ସ୍ୱାଇଁ ମଧ୍ୟ କହିଛନ୍ତି ଯେ ଜାହାଜରେ ମାଲ ଲୋଡ କରାଯାଏ ତା ପୂର୍ବରୁ ତଥ୍ୟ ପୋର୍ଟ କର୍ତ୍ତୃପକ୍ଷଙ୍କ ପାଖରେ ରହିଥାଏ, ଅର୍ଥାତ୍ ସିଏ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଜାହାଜ ଯିବା ପୂର୍ବରୁ ଯୋଉ ତଥ୍ୟ ପୋର୍ଟ ପାଖରେ ଥାଏ ଯେ ଅର୍ଥାତ୍ ଏଇ ଜାହାଜଟି ଯୋଉ ପୋର୍ଟରୁ ଯାଉଛି, ସେଇ ପୋର୍ଟରୁ କଣ କଣ ତଥ୍ୟ ଦେଇଛନ୍ତି, ସେଇ ତଥ୍ୟରେ କଣ କଣ ଥିଲା, ବର୍ତ୍ତମାନ ତାକୁ ତଦନ୍ତ ପରିସରଭୁକ୍ତ କରାଯିବ କି, ସେ ସବୁଠାରୁ ବଡ ପ୍ରଶ୍ନ।